ତୁରେକେଲା ବ୍ଲକ କମେଇମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଖାନମୁଣ୍ଡା ଗାଁର ଟିକମନ ମାଝୀ ଭତ୍ତା ପାଉଥିବା 84 ବର୍ଷ ବୟସର ବୃଦ୍ଧ। ହେଲେ ଆଜକୁ ପ୍ରାୟ ବର୍ଷେ ହେଲାଣି ଭତ୍ତା ପାଉନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ପିଇଓ, ଇଓ, ସରପଞ୍ଚ ଏବଂ ବିଡିଓଙ୍କୁ ଗୁହାରି କରିଥିଲେ ସୁଦ୍ଧା ଏଯାଏଁ ସେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁ ନଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହେଉଛି। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଟିକମନ ମାଝୀ।
କେନ୍ ଗାଁ?
ପଖରମୁଡ଼ା।
ଆଉ ତମର ପଞ୍ଚାୟତ?
କମେଇମୁଡ଼ା। ଏଇଟା ବାବା ଭତ୍ତା ପଇସା ନି ଦେବାର ଆମକୁ, ବର୍ଷେ ହେଇଗଲା ନା।
ଏକ ବର୍ଷ ହେଇଗଲା ନା ଭତ୍ତା ପଇସା ନାଇଁ ଦେବା ନା?
ନି ଦେବାର ନା।
ପହଲା ପାଉଥିଲ?
ହଏ।
ହଁ, ଏ କାଣା କହୁଛନ୍ ସେମାନେ?
ଏଟା ତ ବ୍ୟାଙ୍କକେ ଯା ବୋଲଛତ୍, ବ୍ୟାଙ୍କ ବାଲା ବୋଲছে ପଇସା ନି ପକାବାର ଆରୁ କେନ୍ ଆମେ ଦେବ ବୋଲଛତ୍।
ଇ ବିଷୟ ନେଇକରି ତମେ କେନ୍ ୱାର୍ଡ଼ ମେମ୍ବର, ସରପଞ୍ଚ କାହା କାହା କହିଲ ନା?
କହିସି ନା ଏମନକେ ବି, ସେଟା କାଁ କରବ, ୟୋ କେ କୁହାବ ବୋଲଛତ୍, ୟୋ ମା ଆଜ୍ଞା ତ ଏମିତି କରିଦଉଛି ଆର୍ ବ୍ୟାଙ୍କକେ ଯାଏସି ବୋଇଲା।
ହଁ, ତାପରେ ତମେ ବ୍ୟାଙ୍କକେ ଯାଇଥିଲ?
ହଁ, ବ୍ୟାଙ୍କକେ ଖୁବ୍ ଥର ଗଲି ନା ବାବା, ହାରିଗଲି ନା।
ହଁ।
1000 ଟଙ୍କା ତ ଏଠି ରଖିଥିଲାଟା ମୋରଟା ରଖିଥିଲି ଯେ ସରିଗଲା ନା, ଆର୍ କାଁଥି ଯିମି ଏଥର।
କାହା ଗୁଟିକେ ସାଙ୍ଗ କରିକରି ଯାଇଥିଲ ନାଇଁ କେଁ?
ହଁ, ଗାଡ଼ି ଗୋଟେ ନେଇ ହେଲେ ଯାଇପାରସି କେଁ।
ହଏ। ଏଇନ ତମର ପୁରା କେତେ କିଲୋମିଟର ହେସି କି ତମର ପଖାନମୁଡ଼ାରୁ କଣ୍ଟାବାଞ୍ଜି?
ପଖରମୁଡ଼ାରୁ ତୁରେକେଲା ଗଲେ 5 କିଲୋମିଟର, ହେଥିନ କଣ୍ଟାବାଞ୍ଜି ଗଲେ 15 କି 20 ଅଛି।
ହଏ, ହଁ।
ତେଲ ଟିକେ ନେଇ ଭରଲେ ଗାଡ଼ି ବାଲା ଯିବାନି।
ଠିକ୍।
ସେଥିର୍ ଲାଗି ତୁମ ପଡ଼ିଛି ସଫା କରିବି।
ଠିକ୍।